ମାଉସୀ, ଏବେ ଉଠିଯାଅ, ସମସ୍ତେ ପଳେଇଲେଣି।
ସତରେ ସମସ୍ତେ ପଳେଇଲେ ତ? ମୋ ଆକ୍ଟିଂଟା କେମିତି ଲାଗିଲା? ପୁରା ନ୍ୟାଚୁରାଲ ଲାଗିଲା ନା?
ଏକଦମ ବକୱାସ। ମୁଁ ବୁଝିପାରୁନି ସବୁ କ'ଣ ମାଉସୀ, କ'ଣ ପାଇଁ ସେ ଭଲ ଲୋକମାନଙ୍କୁ ଏମିତି ବୋକା ବନଉଛ? କ'ଣ ଦରକାର ଥିଲା ସେମାନଙ୍କୁ ପଇସା ଖାଇବା?
ଆଉ କ'ଣ କରିଥାନ୍ତି ଯେ? ସେମାନଙ୍କୁ ପଇସା ଦେବା ପାଇଁ ମୋ ପାଖରେ ପଇସା ନଥିଲା, ସେଥିପାଇଁ ମତେ ବେହୋସ ହେବା ପାଇଁ ପଡ଼ିଲା।
କିନ୍ତୁ ଏମାନଙ୍କୁ ପଇସା ଦେବା ପାଇଁ ମୁଁ ଅଲରେଡି ତମକୁ ପଇସା ଦେଇସାରିଛି। କ'ଣ କଲ ସେ ପଇସା? କ'ଣ କଲ ତମେ?
ସେ ପଇସା ତ ଖର୍ଚ୍ଚ ହେଇସାରିଛି।
ହଁ, ଖର୍ଚ୍ଚ କରିଦେଇଛ? ଗଡ୍ ପ୍ରମିସ୍, ଏତେ ସବୁ ପଇସା କ'ଣ କଲ? କ'ଣଟା ଖର୍ଚ୍ଚ କଲ?
ତୁ ତ ଦେଖୁଛୁ କେଡ଼େ ସୁନ୍ଦରୀ ମାଉସୀଟେ ତୋର। ଏଇ ସବୁକୁ ଟିକେ ମେଣ୍ଟେନ୍ କରିବା ପାଇଁ ମତେ ପାର୍ଲର ଯିବା ପାଇଁ ପଡ଼ିବ ନା ନାଇଁ କହୁନ? ଆଉ ଟିକେ ସପିଂ କରିବାର ଥିଲା, ସେଇଠି ସବୁ ପଇସା ଖର୍ଚ୍ଚ ହେଇଗଲା, ଆଉ କ'ଣ।
ସତ୍ୟାନାଶ।
ଆଲୋ ହେଇ, ଦେଖିଲୁ ଦେଖିଲୁ ମୁଁ କେମିତି ଦେଖାଯାଉଛି? ଦେଖିଲୁ ଟିକେ ଭଲସେ ଦେଖେ, ଦେଖିଲୁ ଦେଖେ ଦେଖିଲୁ ଏ ଶାଢ଼ୀଟା କେମିତି ହେଇଛି, ଭଲ ଦେଖାଯାଉଛି ନା? ଦେଖ।
ବହୁତ ସୁନ୍ଦର। ମାଉସୀ, କେତେବେଳେ ତ ଟିକେ ସିରିୟସ୍ ହୁଅ। ମୁଁ ଏପଟେ ଟେନସନ୍ ହଉଛି ଏମାନଙ୍କ ପଇସା କେମିତି ଠିକ୍ ଟାଇମ୍ରେ ଦେବି, ଆଉ ତମେ ସବୁ ପଇସା ଖର୍ଚ୍ଚ କରି ଦାନ୍ତ ଦେଖାଉଛ। ତମେ ଭଲ ଭାବରେ ଜାଣିଛ ମାଉସୀ, ମୁଁ ଗୋଟେ ଇଣ୍ଟର୍ନ ଡକ୍ଟର, ଜଷ୍ଟ ଗୋଟେ ଇଣ୍ଟର୍ନ ଡକ୍ଟର। ମୋର ଦରମା ବି ବହୁତ କମ୍। ଆଉ ତମେ ଏକଥା ବି ଜାଣିଛ, ମୁଁ ଖର୍ଚ୍ଚ ପାଇଁ ବାପା ମାଙ୍କଠୁ ବି ପଇସା ମାଗିପାରିବିନି। ମତେ ତ ଲାଗିଲାଣି ଏ ଚାକିରି ବାକିରି ଛାଡ଼ି ଲାଷ୍ଟକୁ ମତେ ଭିକ ମାଗିବାକୁ ପଡ଼ିବ, ଭିକ।
ମୋ ଧନଟା, କାହିଁକି ଟେନସନ୍ ହଉଛୁ କହିଲୁ? ପଇସା ମୋ ପାଖରେ ଅଛି ନା। ଦେଖ ମତେ କେତେ ଟଙ୍କା ମିଳିଛି। ସେ ପୋଡ଼ା ମୁହାଁ ଲୁଟେରା ମାନଙ୍କ ପାଖରୁ ଏସବୁ ମୁଁ ଲୁଚେଇକି ରଖିଛି ଖାଲି ତୋରି ପାଇଁ।
ପଇସା ଯଦି ଥିଲା ତମ ପାଖରେ, ତାହେଲେ ସେ ବିଚାରାମାନଙ୍କୁ ପଇସା ଦେଇ ଦେଇଥାନ୍ତ। ପୁଣି ଏତିକି ଟଙ୍କାରେ ଆମେ ଚଳିବା ତ ଦୂରର କଥା, ସେ ଖଡ଼ୁସର ଘର ଭଡ଼ା ପଇସା ବି ଦେଇପାରିବେନି। ମୁଁ ତ ବୁଝିପାରୁନି ଏବେ ଏତେ ଗୁଡ଼ା ପଇସା ଆଣିବି କୋଉଠୁ? ତା ଘର ଭଡ଼ା ପଇସା ନଦେଲେ ସେ ଖଡ଼ୁସ ମୋ ଜୀବନ ଖାଇଯିବ।
ତୁ ଶୁଖିଲାଟାରେ ଏତେ ଟେନସନ କାଇଁ ନଉଛୁ କହିଲୁ? ସେ ଚୋଠା ଘରବାଲା କଥା ମୋ ଉପରେ ଛାଡ଼ିଦେ, ତାକୁ ମୁଁ ସମ୍ଭାଳିବି। ତୁ ଆଦୌ ବ୍ୟସ୍ତ ହନି, ବୁଝିଲୁ? ମୋ ଝିଆରୀକୁ ଏତେ ଟେନସନ ଦେଖିଲେ ମୁଁ ଆଦୌ ସହିପାରିବିନି। ମୁଁ ଅଛି ନା ତୋ ପାଖରେ।
କୋଉଠି ଥିଲ ତମେ ମୋ ପାଖରେ? ମୁଁ ପଚାରୁଛି, 2 ଦିନ ହେଲା ଯାଇଥିଲ କୁଆଡ଼େ? କୋଉଠି ଥିଲ ତମେ? ତମ ଫୋନ୍ ବି ସୁଇଚ୍ ଅଫ୍ ଥିଲା। ତମ ପାଇଁ ମୁଁ କେତେ ଟେନସନ୍ ଥିଲା ତମେ ଜାଣିଛ ମାଉସୀ?
ଓହୋ, ମୁଁ ଟିକେ ସପିଂ କରିବା ପାଇଁ କାଲକାଟା ପଳେଇଥିଲି।
କଲିକତା?
ହଁ।
ତମକୁ ଭୁବନେଶ୍ୱରରେ ସପିଂ କରିବାକୁ ମିଳିଲାନି, ତମେ କଲିକତା ଯାଇଥିଲ? ହେ ଭଗବାନ, ଏଠି ମୁଁ ପଇସା ରୋଜଗାର କରିକି ମୋତେ ଅଟୋରେ ଯିବା ପାଇଁ ପଇସା ମିଳୁନି, ହେଲେ ମାଉସୀ ମୋର କଲିକତା ଯାଉଛନ୍ତି ସପିଂ କରିବା ପାଇଁ। କଥା ଏଇଠି। ଆଉ ମୁଁ କହୁଛି ପଇସା ହାତରେ ପଡ଼ିଲା ପରେ ମାଉସୀ ମୋର କୁଆଡ଼େ ଛୁ ମାରିଲେ ବୋଲି। ଗଡ୍ ପ୍ରମିସ୍, ଏତେ ଟେନସନ୍ ମୁଁ ଡାକ୍ତରୀ ପାଠ ପଢ଼ିଲା ବେଳେ ବି ନେଇନଥିଲି।
ଛାଡ଼ ସେସବୁ କଥା। ପଇସା ତ ମୁଁ ଖର୍ଚ୍ଚ କରିସାରିଲାଣି ନା, ତୁ ବ୍ୟସ୍ତ ହନା। ମୁଁ ଯୋଉଠି ହେଲେ ପଇସା ଆଣିକି ଦେବି। ତୁ ଆଗ ତ ମୁଡଟା ଠିକ୍ କର। ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ। ଲା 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 ଲା।
ମାଉସୀ, ଏତେ ଟେନସନ୍ ଭିତରେ ବି ତମେ ମସ୍ତି କରୁଛ।
ତୁ କାହିଁକି ଏତେ ଟେନସନ୍ ନଉଛୁ କହିଲୁ?
କେତେ ସୁନ୍ଦର ହେଇଛି ମୋ ଝିଅ, କେତେ ନରମ ନରମ ଗାଲ, କଣ୍ଢେଇ ଆଖି ଭଳିଆ ଚୁଇଁ ଚୁଇଁ ଆଖି।
ସୁନ୍ଦରିଆ ଓଠଟେ, ସତେ ଯେମିତି ସୁନ୍ଦର ପରୀଟିଏ ଓହ୍ଲେଇ ଆସିଛି ମୋ କୋଳକୁ।
ଜୟ।
ଲୋକ ଠିକ କଥା କହନ୍ତି, ମା ତା ଛୁଆର ଯେତିକି ଯତ୍ନ ନିଏ, ତା ପାଇଁ ଯେତିକି ଭାବେ, ଦୁନିଆର ଆଉ କୋଉ ବି ମଣିଷ ତା ଛୁଆ ପାଇଁ ସେତିକି ଭାବି ପାରିବନି କି ଯତ୍ନ ନେଇପାରିବନି। ମୁଁ କିନ୍ତୁ ମୋ ଛୁଆକୁ କେବେ ବି ଅବହେଳା କରିବିନି। ସାବିତ୍ରୀ ନାହାନ୍ତି ତ କ'ଣ ହେଲା, ମୁଁ ଅଛି ମୋ ଛୁଆ ପାଇଁ। ମୋ ଛୁଆ ପାଇଁ ମୁଁ ସାବିତ୍ରୀଙ୍କ ଭୂମିକା ତୁଲେଇବି। ଜାଣିଛ ମାମା, ତୁମ ମାମା ତମ ପାଇଁ ଗୋଟେ ବହୁତ ବଢ଼ିଆ ଗିଫ୍ଟ ରଖି ଯାଇଛନ୍ତି। ଦେଖିବ ସେଇଟା କ'ଣ? ଦେଖିବ? ଗୋଟେ ମିନିଟ୍, ମୁଁ ନେଇକି ଆସୁଛି। Mama's best gift. A gift ଆଗରେ ଦୁନିଆର ପାହାଡ଼ ଭଳିଆ ଟଙ୍କା ବି ତୁଚ୍ଛ।
ଟଙ୍କା କୋଉଠୁ ଆଣିବି? ଏ ଟଙ୍କା କିଏ ଦବ ମତେ ପୁଣି ଏ ଟଙ୍କା? ଲୋକ ଟଙ୍କାକୁ ତକିଆ କରି ମୁଣ୍ଡ ତଳେ ଦେଇ ଶୋଉଛନ୍ତି, ଆଉ କିଏ ମାଳ କରି ବେକରେ ପକେଇ ବୁଲୁଛନ୍ତି। ହେଲେ ମୁଁ ପୁରାପୁରି ଫକଡ଼ ରାମ। ଗଡ୍ ପ୍ରମିସ୍, ମୋ ପାଖରେ ଯଦି ଏତିକି ଟଙ୍କା ଥାନ୍ତା ନା, ମୁଁ ଜମା ବି ୱେଷ୍ଟ କରନ୍ତିନି। ହେଲେ କାହିଁ ଟଙ୍କା? ବଡ଼ କଷ୍ଟରେ ଆକାଉଣ୍ଟରେ ପଡ଼ିଥିବା ଶେଷ 500 ଟଙ୍କାଟା ବାହାର କରିଦେଇଛି। ଏବେ ଆଉ 200-300 ଟଙ୍କା ପଡ଼ିଥିବ। ଦେଖେ କେତେ ଟଙ୍କା ଅଛି।
ପାଉଁଜି ତ ନେଇ ଆସିଲି, କିନ୍ତୁ ମୁଁ ଜାଣିନି ଏଡ଼େ ସୁନ୍ଦର ଉପହାରକୁ ମୁଁ ମୋ ଝିଅ ପାଦରେ ପିନ୍ଧି ପାରିବି କି ନାହିଁ। ତମେ କିନ୍ତୁ ମୋର ଏ ଉପହାରକୁ ଅଣଦେଖା କରିବନି। ଯଦି ମୁଁ ମୋ ଝିଅ ପାଦରେ ପାଉଁଜି ପିନ୍ଧେଇ ନ ପାରିଲି, ତାହେଲେ ତମେ ନିଜେ ଆମ ଝିଅ ପାଦରେ ପାଉଁଜି ପିନ୍ଧେଇଦବ। ତାପରେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ। ସତ କହୁଛି, ତମେ ଏ ଚିଠି ପଢ଼ିଲା ବେଳକୁ ମୋ ଦେହ ଧରିକି ମୁଁ ସିନା ତମ ପାଖରେ ନଥିବି, କିନ୍ତୁ ମୋ ଆତ୍ମା ଏ ଦୃଶ୍ୟ ଦେଖିବା ପାଇଁ ତମ ଚାରି ପାଖରେ ଘୁରି ବୁଲୁଥିବ।
ଖୁସି, ମୁଁ ଜାଣେ ତୁ ଯୋଉଠି ଥିବୁ ଭଲରେ ଥିବୁ। ହଁ, ବହୁତ ଭଲରେ ଅଛି ଏଠି ମୁଁ। ତୁ ସିନା ଆମକୁ ଛାଡ଼ିକି ବହୁତ ଦୂରକୁ ଚାଲିଗଲୁ, ହେଲେ ତୁ ସବୁବେଳେ ଆମ ମନ ଭିତରେ ଅଛୁ। ସବୁବେଳେ ମୁଁ ଠାକୁରଙ୍କ ପାଖରେ ତତେ ହିଁ ମାଗୁଛି। ତୁ ମୋର ବହୁତ ମନେ ପଡ଼ୁଛୁ ମା, ମୋ ଖୁସି ମୋର ବହୁତ ମନେ ପଡ଼ୁଛି। ମୁଁ ଏବେ ବି କହୁଛି ମା, ତୁ ସବୁକିଛି ଛାଡ଼ି ଦେଇକି ଆସେ, ଆମ ପାଖକୁ ଫେରି ଆସେ।
ଫେରି ଆସ ସାବିତ୍ରୀ, ଫେରି ଆସ। ମୁଁ ତୁମକୁ ଭୁଲି ପାରୁନି। ତମେ କ'ଣ ଭାବୁଛ ଝିଅ ଖାଲି ତମର, ମୋର ନୁହଁ? ଏ ଦୁନିଆରେ ଯେତେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ତାଙ୍କ ପ୍ରଥମ ସନ୍ତାନ ହେଉଛି ତାଙ୍କ ମାନସ ସନ୍ତାନ। ଆଉ ଆମ ଝିଅ ଆମ ମାନସ ସନ୍ତାନ। ମୁଁ ତାକୁ କେବେ ବି ଅବହେଳା କରିପାରିବିନି। କିନ୍ତୁ ହଁ, ତମ ଅଭାବକୁ ହୁଏତ ମୁଁ ତା ଜୀବନରେ କେବେ ବି ଦୂର କରିପାରିବିନି। ଫେରି ଆସ ସାବିତ୍ରୀ, ଫେରି ଆସ ପ୍ଲିଜ। ଆରପାରିରୁ ମୋ ପାଖକୁ ଫେରି ଆସ ପ୍ଲିଜ।
ଯେବେ ବି ତୁ ଭାବିବୁ ତୋ ମାମା ବାପା ତତେ ଦରକାର, ତୁ କେବେ ବି ମନରେ ସଙ୍କୋଚ କରିବୁନି। ଆମେ ସବୁବେଳେ ତୋ ପାଖେ ପାଖେ ଅଛୁ। ତୁ ଯେତେବେଳେ ଚାହିଁବୁ ଆମ ପାଖକୁ ଫେରି ଆସିପାରିବୁ। ଏ ଘରର କବାଟ ସବୁବେଳେ ତୋ ପାଇଁ ଖୋଲା ଅଛି। I miss you ମା, I miss you ବାପା, I miss you both of you. I miss you both of you.
ଜୟ, ମୋ ପ୍ରିୟ ଜୟ, ଯଦି ସତରେ କେବେ ଏଭଳି ପରିସ୍ଥିତି ଆସେ, ସତରେ ଯଦି ମୁଁ ତମଠୁ ଏମିତି ଦୂରେଇକି ଚାଲିଯାଏ, ତାହେଲେ ତମେ ପୁଣି ଥରେ ବାହା ହେଇଯିବ। ତମକୁ ଗୋଟେ ନୂଆ ଜୀବନ ସାଥୀ ମିଳିଯିବ, ଆଉ ଆମ ଝିଅକୁ ଗୋଟେ ନୂଆ ମା ମିଳିଯିବ।
ନାହିଁ ସାବିତ୍ରୀ, ମୋ ହୃଦୟରେ ତମ ପାଇଁ ଯୋଉ ଜାଗା ଅଛି ମୁଁ କାହାରିକୁ ବି ଦେଇପାରିବିନି। ତମର ଏ ଅନୁରୋଧ ମୁଁ ରଖିପାରିବିନି, ରଖିପାରିବିନି ତମର ଏ ଅନୁରୋଧ ପାରିବିନି ମୁଁ। ବରଂ ପାରୁଛ ଯଦି ତମେ ଫେରି ଆସ ନା ପ୍ଲିଜ, ଘରକୁ ଫେରି ଆସ ସାବିତ୍ରୀ, ଫେରି ଆସ ପ୍ଲିଜ, ପ୍ଲିଜ।
ଆଉ ତମ ଘରକୁ ଫେରିକି ଯାଇପାରିବିନି। ସବୁ ମାୟା ମମତା ମୋହ କାଟି ତମ ପାଖରୁ ମୁଁ ଏ ସହରକୁ ଚାଲି ଆସିଛି ମୋ ସ୍ୱପ୍ନ ପୁରା କରିବା ପାଇଁ। ଆଉ ମୋ ସ୍ୱପ୍ନ ପୁରା କରିବି ମା। ଆଉ ସେଇଦିନ ତମେ ବି ମୋ ଉପରେ ଗର୍ବ କରିବ ମା। ହେଲେ ମୁଁ ଏବେ ତମ ଘରକୁ ଆଉ କେବେ ବି ଫେରିକି ଯାଇପାରିବିନି, କେବେ ବି ନୁହଁ।
ଶିବ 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 ଶିବ, କେତେ ସୁନ୍ଦର ପିଲା ମୋ ସିମି ପାଇଁ। ସିମି ଆଉ ମୋ ଜୟାର ଯୋଡ଼ି ସତକୁ ସତ ଖୁବ୍ ଜମିବ। ତା ସାଙ୍ଗକୁ ଏଇ ଥାଟ ପାଟ ଚାକର ବାକର, ଆଉ ମୋ ସିମି ତ ଏଠି ଖାଲି ଅୟସ କରିବ ଅୟସ। ଆଉ ଆରେ ଛାଡ଼ ସେସବୁ କଥା, ଖାଲି ଥରେ ଯଦି ପ୍ରସ୍ତାବଟା ଫାଇନାଲ ହେଇଯାଆନ୍ତା ତାହେଲେ କାଶୀ କ'ଣ, ମୁଁ ତ ହରିଦ୍ୱାର ଯାଇ ତୀର୍ଥ କରି ଆସନ୍ତି।
କ'ଣ ହେଲା, ଆପଣ କିଛି ଖାଉନାହାନ୍ତି କାହିଁକି?
ନାଇଁ ମାନେ ଏତେ ସବୁ ଖାଇବା ହେଇଛି ତ ମୁଁ ଭାବିପାରୁନି କୋଉଟା ଖାଇବି। ଆଉ କୋଉଠୁ ଆରମ୍ଭ କରିବି ବୋଲି ସେଇଟା ବି ମୁଁ ଭାବିପାରୁନି।
ପିଇସି, ରୁଟି ସାଙ୍ଗରେ ଘାଣ୍ଟ ତରକାରୀ ଲଗେଇକି ଖାଅ, ମୁଁ ନିଜେ ତିଆରି କରିଛି, ବହୁତ ବଢିଆ ହେଇଛି, ତମକୁ ନିଶ୍ଚୟ ଭଲ ଲାଗିବ।
ଆରେ ଛାଡ଼ ସେ କଥା, ଯାହା ମତେ ଭଲ ଲାଗିବ ସେଇଟା ଆଉ କହିବାର ନାହିଁ। କ'ଣ ନା ଘାଣ୍ଟ ତରକାରୀ ତମକୁ ଭଲ ଲାଗିବ। କି ସ୍ୱାଦ, ସତେ ଯେମିତି ଲକ୍ଷ୍ମୀଙ୍କ ରାନ୍ଧଣାଶାଳାରୁ ବାହାରିକି ଆସିଛି। ଏମିତି ଖାଇବା ତ ଭାଗ୍ୟରେ ଥିଲେ ମିଳେ, ହାତ ଚାଟିକି ମଣିଷ ଖାଇଯିବ।
କ୍ଷୀରରେ ସର ପଡ଼େ ବୋଲିକି ଜାଣିଥିଲି, କିନ୍ତୁ କଥାରେ କଥାରେ ଲୋକେ ପାଣିରେ ବି ସର ପକେଇ ଦିଅନ୍ତି, ଏ କଥା ତ ମୁଁ ନିଜ ଆଖିରେ ଦେଖୁଛି।
ସବୁ ପରେ ମାଳତୀ ହାତକୁ ମାନିବାକୁ ପଡ଼ିବ। ଆଉ ଚଟୁ ଧରିକି ଯାହାକୁ ଘାଣ୍ଟି ଦେବ ସେ ଅମୃତ ଖାଇଲା ଭଳି ଲାଗିବ। ଆଉ ବୁଝିଲ କୌଶଲ୍ୟା ଦେବୀ, ଖାଲି ମାଳତୀ କାହିଁକି, ଆମ ପରିବାରରେ ସବୁତକ ଝିଅ ସେଇ ଗୋଟିଏ ପ୍ରକାରର ଶାନ୍ତ ସୁଶୀଳ ସଂସ୍କାରୀ, ଯେମିତି ତାଙ୍କ ପାଖରେ ସବୁତକ ଗୁଣ ଭରପୁର ହେଇଅଛି। ଘର କଥା ବୁଝିବା, ପରିବାର କଥା ବୁଝିବା, ସ୍ୱାମୀ ଶ୍ୱଶୁରଙ୍କ ସେବା କରିବା, ବଡ଼ ସାନମାନଙ୍କୁ ଆଦର ସ୍ନେହ କରିବା, ସବୁ ଗୁଣରେ ପରିପୂର୍ଣ୍ଣ ଆମ ଝିଅମାନେ। ଆରେ କୋଉ ଗୁଣରେ ବି ସେମାନେ କମ ନୁହନ୍ତି, ନୁହେଁ ମାଳତୀ?
ମାନିବାକୁ ପଡ଼ିବ ବୁଢ଼ୀକୁ, ବୁଢ଼ୀ ତ ଧୀରେ ଧୀରେ ଟପିକ ଉପରକୁ ଆସିଗଲାଣି।
ମାଳତୀ।
ଆଜ୍ଞା ମାମୁଁ।
ତୁମ ପିଇସିକୁ ଆଉ କ'ଣ ଦରକାର ଦିଅ।
ଆରେ ଛାଡ଼ ସେସବୁ ଶାସ୍ତ୍ରୀ ମହାଶୟ, ଆରେ ଖାଇବାକୁ ଅଳ୍ପ ଦିଆହେଇଛି ଯେ ଆଉ କ'ଣ ଦରକାର ମୁଁ କହିବି? ଆରେ ଯେତିକି ତ ଖାଇବା ବଢ଼ା ହେଇଛି, ମୋ ଭଳି 5 ଲୋକ ଖାଇବେ।
ମାଳତୀ, ଆଉ କ'ଣ ପାଇଁ ଅପେକ୍ଷା କରୁଛୁ? ସମସ୍ତଙ୍କ ପାଇଁ ତ ବାଢ଼ି ସାରିଲୁଣି, ନିଜ ପାଇଁ ବାଢ଼ ଆଉ ବସି ଖା।
ଆଜ୍ଞା।
ଝିଅ ନିଦରୁ ଉଠିଗଲାଣି ବୋଧେ।
ବୋଧହୁଏ ତାକୁ ଭୋକ ଲାଗିଲାଣି, ସେଥିପାଇଁ ଏମିତି ରାହା ଧରିକି କାନ୍ଦୁଛି। ମୁଁ ତା ପାଇଁ କ୍ଷୀର ନେଇକି ଆସୁଛି।
ହେଲେ ଏବେ ତ ମୁଁ ତାକୁ କ୍ଷୀର ପିଆଇକି ନିଦରେ ଶୁଆଇକି ଆସିଥିଲି।
ଜେଜେମା, ଆପଣ ଚିନ୍ତା କରନ୍ତୁନି, ମୁଁ ଦେଖୁଛି।
ମା, ଟିକେ କାନ୍ଦ ବନ୍ଦ କର, ନେ କ୍ଷୀରଟା ପିଇଦେଲୁ।
ଚଲେଇବା ପାଇଁ ଏଇଟା ହିଁ ଠିକ୍ ସୁଯୋଗ ମାଳତୀର ପିଇସି। ଏଇ ସୁଯୋଗରେ କଥାଟା ବୁଢ଼ୀ କାନରେ ପକେଇ ଦିଅ, ବୁଝିଲ ନା ନାହିଁ? ପକାଅ, କହୁନ।
ଯାହା କୁହନ୍ତୁ ପଛେ କୌଶଲ୍ୟା ଦେବୀ, ଛୋଟ ଛୁଆଙ୍କୁ ପାଳିବା ବହୁତ କଷ୍ଟ। ସେଇଟା ପୁଣି ମା ଥିବା କଥା ଅଲଗା, ନଥିବା କଥା ବି ଅଲଗା। ଆରେ ଯାହା ହେଲେ ବି ସେ ପୁରୁଷ ପୁଅ, ଏଡ଼ିକି ବକଟା ଛୁଆକୁ ସେ କେତେ ଦିନ ସମ୍ଭାଳିବେ?
ହଁ ପରା ସମୁଦୁଣୀ, ଆଉ ସେଇ କଥା ମୁଁ ଏମାନଙ୍କ କାନରେ କେବେଠାରୁ ପକେଇ ଆସୁଛି, ହେଲେ କେହି ସୁନା ମୋ କଥା ଶୁଣିଲେ? ଦିନେ ଅଧେ କଥା ଅଲଗା, ହେଲେ ସବୁଦିନ କିଏ କ'ଣ ପାଇଁ କରିବ କହିଲ? ତା ଛଡ଼ା ଜୟ ଆଜି ଅଛି ବୋଲି ଛୁଆଟା କଥା ବୁଝି ଦଉଛି, ତାର ସବୁ ଦାୟିତ୍ୱ ନେଉଛି। କାଲି କ'ଣ ସେ ସବୁବେଳେ ଏମିତି ଘରେ ବସିକି ରହିବ? ଆରେ ସେ କୋଉଠିକି ଯିବ ନା ନାହିଁ? ଯେମିତି ଅଫିସ ହଉ କି କୋଉ କାମରେ ହଉ ବାହାରକୁ ଯିବ, ଛୁଆଟା କଥା କିଏ ବୁଝିବ? ସେଇଥିପାଇଁ କହୁଛି, ଗୋଟେ ଛୁଆକୁ ବଢ଼େଇ କୁଡ଼େଇକି ବଡ଼ କରିବା ପାଇଁ ଗୋଟେ ମାଟେ ନିହାତି ଆବଶ୍ୟକ।